Hi everyone, welcome back to my channel. ତ ଯେମିତିକି କୁହନ୍ତି ନା, ଆମର ସମୟରୁ ଆଗରେ ଆଉ ଯେତିକି ଥିବ ନିଜ ଭାଗ୍ୟରେ, ତାଠୁ ଅଧିକ ଆଉ ସମୟର ପ୍ରଥମରୁ କାହାକୁ କିଛି ବି ମିଳେନି। ଠିକ୍ ଅଛି, ଯେତିକି ଆପଣଙ୍କୁ ଦରକାର, ଯେତିକି ଆପଣଙ୍କ ପାଇଁ ସୁଇଟେବୁଲ୍, ଭଗବାନ ସେତିକି ହିଁ ଆପଣଙ୍କୁ ଦେବେ। Okay, so don't be greedy. Hi everyone, it's me Bhabani, welcome back to my channel. ତ ଫାଷ୍ଟର ଇଣ୍ଟ୍ରୋଟା ଗୋଟେ ଜ୍ଞାନ ଥିଲା, ଛୋଟ ଜ୍ଞାନ ମୋର ସବସ୍କ୍ରାଇବରମାନଙ୍କ ପାଇଁ। 2024ରେ ଗୋଟେ ଜିନିଷ ମୁଁ ବହୁତ ହି ମୋତେ ସହିବାକୁ ପଡ଼ିଲା, that's କ୍ରିଟିସିଜିମ୍। ମୁଁ କ୍ରିଟିସିଜିମ୍ 2024ର ହୋଲ୍ ଇୟର୍ ପୁରା ମୁଁ କ୍ରିଟିସିଜିମ୍ରେ ଆସିଛି। ଜାଣିନି କ'ଣ ପାଇଁ। ଷ୍ଟାର୍ଟିଂରୁ ମୁଁ ଷ୍ଟାର୍ଟ କଲି ନୂଆ ବିଜନେସ୍, ତାଥିରେ ବି ଅଳ୍ପ ବହୁତ ମୋତେ ସକ୍ସେସ୍ ମିଳିଲା, ଅଳ୍ପ ବହୁତ ମୋତେ ଫେଲୁଅର୍ ବି ମିଳିଲା। ମୁଁ ତାପରେ କହିବି ଇନ୍ ଡିଟେଲ୍ସରେ। ଓକେ, ତ 2024ରେ ବହୁତ କିଛି ଚେଞ୍ଜେସ୍ ବି ହେଇଗଲା। ତ ସମସ୍ତଙ୍କ ଲାଇଫ୍ରେ ହେଇଥିବ, ଅଲ୍ଟିମେଟଲି ଆପଣଙ୍କ ଲାଇଫ୍ରେ ବି ହେଇଥିବ। ଏମିତି ନାହିଁ ଯେ ଆପଣଙ୍କ ଲାଇଫ୍ରେ ଏକଦମ ପରଫେକ୍ଟ ଥିବ। ଆପଣଙ୍କ ଲାଇଫ୍ରେ ବି କିଛି ଅପ୍ସ ଆଣ୍ଡ ଡାଉନ୍ସ ଆସିଥିବ 2024ରେ। ତ ମୁଁ କହିବି ମୋର ପର୍ସନାଲି, ପ୍ରଫେସନାଲି ଆଉ ଯେମିତିକି ସପୋଜ୍ କିଛିଟା ନୂଆ ଜିନିଷ ଚେଞ୍ଜ କରିବା, ନୂଆ ଲୋକ ଲାଇଫ୍ରେ ଆସିବା, ପୁରୁଣା ଲୋକ ଲାଇଫ୍ରେ ପଳେଇବା, କିଛି ନୂଆ ୱିଶ୍ କରିବା, ନୂଆ ଜିନିଷ ଏକ୍ସପିରିଏନ୍ସ କରିବା, ନୂଆ ଜିନିଷ କିଛି ବନେଇବା, ନୂଆ ଜିନିଷ କିଛି ପାଇବା, କିଛି ପୁରୁଣା ଜିନିଷକୁ ହରେଇବା, କିଛି ପୁରୁଣା ଲୋକଙ୍କୁ ହରେଇବା, କିଛି ରିଲେସନସିପ୍ରେ ବ୍ରେକଅପ୍ ଡଜେଣ୍ଟ ମିନ୍ କି only with boyfriend, breakup means with friend ମଧ୍ୟ ହେଇପାରିବ। ବହୁତ ସାରା ପ୍ରଫିଟ୍ ଲସ୍ ମଧ୍ୟ ମୋର ହେଲା। ତାପରେ କିଛି କିଛି ଜାଗାରେ ମୁଁ ବହୁତ ଜିନିଷ ଭୁଲ କଲି, କିଛି ଜାଗାରେ ମୁଁ ବହୁତ ପ୍ରଫିଟ୍ ବି କରିଛି। ପ୍ରଫିଟ୍ ବହୁତ ହି କମ୍ କରିଛି, ଲସ୍ ମୁଁ ବହୁତ କରିଛି 2024ରେ। ଏମିତି ନାହିଁ ଲସ୍ରୁ କେବଳ ମାନେ ସବୁ ଜିନିଷରେ କିଛି ଲସ୍ ହେଇଥାଏ, ନାହିଁ। ଲସ୍ରୁ ଆମେ ମଧ୍ୟ ବହୁତ ଜିନିଷ ଶିଖିବାକୁ ପାଉ, ଯେମିତିକି ଲେସନ୍ସ ବହୁତ ସାରା ଯେଉଁଟାକି ଆମକୁ ଦିଅନ୍ତି ଆମର ନିୟର ଡିଅର ପର୍ସନ୍ ମାନେ। ତାପରେ ନିୟର ଡିଅର ଲୋକମାନଙ୍କର ଯେଉଁ ଅସଲିୟତ ଚେହେରା, ଅସଲିୟତ ସେମାନଙ୍କର ୱାର୍ଡ଼, ସେ ଜିନିଷ ବି ଆପଣଙ୍କର ଖରାପ ଟାଇମ୍ରେ ହିଁ ଆପଣଙ୍କ ପାଖକୁ ଆସିବ। କିଛି ଜିନିଷର ୱିଶ୍ ଥାଏ, ବଟ୍ ସବୁ ଜିନିଷ ପୁରା ହେଇପାରେନି। ମୁଁ ଯଦି ଷ୍ଟାର୍ଟ କରିବି ପର୍ସନାଲି, ବାକି ମୁଁ ବହୁତ ଜିନିଷ କ'ଣ କଲି ନା, ଷ୍ଟାର୍ଟିଂରୁ ମୁଁ ବହୁତ ଲୋକଙ୍କ ଠାରୁ ମୁଁ କ୍ରିଟିସିଜିମ୍ ବି ଶୁଣିଛି। ତାପରେ ଲୋକ ମୋତେ ବହୁତ ସାରା ଭୁଲ ବୋଲି ବି କହିଛନ୍ତି। ଅବଭିୟସଲି ଆମେ ଯେତେବେଳେ କିଛି ଗୋଟେ ନୂଆ ଷ୍ଟେପ୍ ନେଉଛେ, ନୂଆ ଜିନିଷ ଆମେ ଷ୍ଟାର୍ଟ କରୁଛେ, ସେଥିରେ ଭୁଲ ହେବ କି ଠିକ୍ ହେବ, ଆମକୁ ରିଜଲ୍ଟ ମିଳିବ କି ନ ମିଳିବ, ଆମେ ଜାଣିନେ। ବଟ୍ ଆମେ ଗୋଟେ ନୂଆ ଜିନିଷ ଆଟଲିଷ୍ଟ ଆମେ ଷ୍ଟାର୍ଟ ତ କରିବା ନା। ନା ଆମେ କେବେ ଷ୍ଟାର୍ଟ କରିବାନି, ସେମିତି ଯେଉଁଠି ଆମେ ଅଛେ ସେଇଠି ଆମେ ଷ୍ଟକ୍ ହେଇକି ରହିଯିବା, that's not life. So 2024ରେ ମୁଁ ବହୁତ ଜିନିଷ ନୂଆ ନୂଆ ଷ୍ଟାର୍ଟ କଲି। ତାଦେହରେ ମୁଁ ଫେଲ୍ ମଧ୍ୟ ହେଲି, ଲୋକଙ୍କ ଠାରୁ ଗାଳି ମଧ୍ୟ ଶୁଣିଲି, କ୍ରିଟିସିଜିମ୍ ବି ବହୁତ ସାରା ଶୁଣିଲି। ତାପରେ କିଛି ଲୋକ ମୋତେ ସାମ୍ନାରେ ମଧ୍ୟ ସଲାହ ଦେଲେ, କିଛି ଲୋକ ମୋତେ ବ୍ୟାକ୍ ସାଇଡ଼୍ରେ ମଧ୍ୟ ମୋ ଏଗେନଷ୍ଟରେ ମଧ୍ୟ କହିଲେ। କିଛି ଲୋକ ଅଛନ୍ତି ମୋତେ ବହୁତ ସପୋର୍ଟ କରନ୍ତି, କିଛି କିଛି ଲୋକ ମୋ ଫ୍ୟାମିଲିରେ ଅଛନ୍ତି ମୋତେ ବହୁତ ହି ସପୋର୍ଟ କରନ୍ତି। ମୁଁ ଯାହା ବି କରେ, ମୋତେ ସେଥିରେ ସେମାନେ ସପୋର୍ଟ କରନ୍ତି। କିଛି କିଛି ଫ୍ରେଣ୍ଡ ମାନେ ଅଛନ୍ତି, ସେମାନେ ବହୁତ ହି ସପୋର୍ଟିଭ୍, ବହୁତ ହି ଲଭିଂ, ବହୁତ ହି ପ୍ୟାରି ପ୍ୟାରି ଫ୍ରେଣ୍ଡ ମଧ୍ୟ ମୋର ଅଛନ୍ତି। କିଛି ନୂଆ ଫ୍ରେଣ୍ଡ ମଧ୍ୟ ମୁଁ ବନେଇଲି। କିଛି ପୁରୁଣା ଜିନିଷ ମୋ ଲାଇଫ୍ରୁ ମୁଁ ହରେଇଲି, ଯେମିତିକି ଲୋକେସନ୍ ଚେଞ୍ଜ କରିବା, ମୋ ଫେଭରାଇଟ୍ ଗଳି, ମୋ ଫେଭରାଇଟ୍ ପର୍ସନ୍। ତ ବହୁତ ସାରା ଫେଭରାଇଟ୍ ଜିନିଷ ମଧ୍ୟ ମୁଁ ଏ ଜିନିଷରେ ହରେଇଛି। ମୋର ଫେଭରାଇଟ୍ ରୁମମେଟ୍, ମୋ ଫେଭରାଇଟ୍ ଫ୍ରେଣ୍ଡ ମଧ୍ୟ ବହୁତ। ଧୀରେ ଧୀରେ କ'ଣ ହୁଏ ନା, ଆମେ ଯେତେବେଳେ ଗ୍ରୋ ହେଇ ହେଇଯାଉଛେ, ଆମର ନଜରିଆ ଚେଞ୍ଜ ହେଇ ହେଇଯାଉଛି। ତ ନଜରିଆ ଚେଞ୍ଜ ହେଉଛି ମାନେ ଆମର ଓପିନିଅନ୍ ଚେଞ୍ଜ ହେଉଛି। ଓପିନିଅନ୍ ଚେଞ୍ଜ ହେବ ମାନେ ଆମର ଡିସିସନ୍ ମଧ୍ୟ ଚେଞ୍ଜ ହେବ। ତ ଏଥିର ମାନେ ହେଲା କ'ଣ ନା, କିଛି ଲୋକ ମୋତେ ସାଥ ଦେଲେ, କିଛି ଲୋକ ମୋତେ ଭୁଲ ବୋଲି କହିଲେ, କିଛି ଲୋକ କହିଲେ ନା ଏଇଟା ଏମିତି ହୁଏନି, ଏଇଟା ଏମିତି ହୁଏ। କିଛି ଲୋକ ମୋତେ ପୋପଟରେ ମୋତେ ଜ୍ଞାନ ମଧ୍ୟ ଦେଲେ। ତ ବହୁତ ସାରା ଲସ୍ ବି ମୁଁ କରିଛି, ଯେମିତିକି ମୋର ଅଲମୋଷ୍ଟ ୟୁଟ୍ୟୁବରେ ହେଇଯାଇଥିଲା, ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେବା ଲାଗି ହେଇଯାଇଥିଲା 3800। ଓକେ, 3800ର ମୋର ୱାଚ୍ ଆୱାର ହେଇଯାଇଥିଲା। ଓନ୍ଲି 200ର ମୋତେ ଦରକାର ଥିଲା, ସେଇଟାକୁ ମୁଁ ଲୁଜ୍ କଲି। ଅଧିକ ଜ୍ଞାନ, ଯେମିତି କହନ୍ତି, ସମୟ ଖରାପ ପଡ଼ିଲେ ଆପଣ ଯଦି ଧରିବେ ସୁନାକୁ, ସେଇଟା ମାଟି ହେଇଯିବ। ତ ସେମିତି ମୁଁ ଫାଲତୁରେ ମୋର ଭିଡ଼ିଓ, ପୁରୁଣା ଭିଡ଼ିଓ ସବୁ ଡିଲିଟ୍ କରିକି ତାଥିରେ ମୁଁ ସବୁ ଯାକ ଲୁଜ୍ କରିଦେଲି। ମୋର ହେଲା କ'ଣ ନା, ମୁଁ ମୋର ମୋତେ ବିଲକୁଲ ବି ଆଇଡ଼ିଆ ନଥିଲା କି ଯଦି ମୁଁ ମୋର ଭିଡ଼ିଓ ଯାକ କରିଦେବି ଡିଲିଟ୍, ତ ମୋର ୱାଚ୍ ଆୱାର ବି ହେଇଯିବ delete. It's a great loss, great loss for me, great loss for me. ତ ଭିଡ଼ିଓଟା ମେ ବି ଲମ୍ବା ହେଇପାରେ, ତ ଆପଣମାନେ ପ୍ଲିଜ୍ ଯଦି ଆପଣମାନଙ୍କ ପାଖରେ ଟାଇମ୍ ଅଛି, ଦେନ୍ ଆପଣ ଟିକେ ସମୟ ବାହାର କରନ୍ତୁ। ମୋ ଭଳିଆ ଗୋଟେ କ'ଣ ରୋଲର୍ କୋଷ୍ଟର ଲାଇଫ୍ ବଞ୍ଚୁଥିବା ଆଉ ବାହାରକୁ ସବୁକିଛି ପରଫେକ୍ଟ ଦେଖାଉଥିବା ପର୍ସନର ଟିକେ ରିୱାଇଣ୍ଡ କରିବା ଆମେ 2024କୁ। କାହିଁକିନା ଜେନେରାଲି ମୁଁ ଡାଏରୀ ଲେଖେ, ସମସ୍ତେ ଜାଣିଛନ୍ତି। ବଟ୍ ଯେହେତୁ ଏବେ ଧୀରେ ଧୀରେ ଜମାନା ଚେଞ୍ଜ ହେଲାଣି, ଡାଏରୀରୁ ଆମେ ଡିଜିଟାଲ ହେଲେଣି, ତ ସେଥିପାଇଁ ମୁଁ ଭାବିଲି କି ଗୋଟେ 2024ର ଗୋଟେ ରିୱାଇଣ୍ଡ ଭିଡ଼ିଓ ଗୋଟେ ବନାଯାଉ। ଠିକ୍ ଅଛି। ଷ୍ଟାର୍ଟିଂରେ ମୁଁ ବିଜନେସ୍ ଯେତେବେଳେ ଷ୍ଟାର୍ଟ କରିଥିଲି, ଠିକ୍ ଅଛି, ବିଜନେସ୍ ମାନେ ମୁଁ ଯେତେବେଳେ ଜବ୍ରୁ ଟିକେ ସାଇଡ଼୍ ହେଇକି ମୁଁ ଯେତେବେଳେ MBA କରୁଥିଲି, ଡିଷ୍ଟାନ୍ସ MBA। ବହୁତ ପିଲାମାନେ ପଚାରନ୍ତି ଯେ ଡିଷ୍ଟାନ୍ସ MBAର କ'ଣ କଲେ କ'ଣ ଲସ୍, ତାହା ବି ମୁଁ କହିବି। ମୁଁ ଯେଉଁ ଡିସିସନ୍ ନେଇଥିଲି 2022ରେ କି ମୁଁ ଡିଷ୍ଟାନ୍ସ MBA କରିବି, ତାର ମୋତେ କ'ଣ ଫାଇଦା ହେଲା, ମୋତେ କ'ଣ ଲସ୍ ହେଲା, ମୁଁ ସେଇଟା ମଧ୍ୟ କହିବି। ଫାଇଦା କିଛି ନାହିଁ, ଲସ୍ ବି କିଛି ନାହିଁ, ବଟ୍ ଫାଇଦା ବି କିଛି ନାହିଁ, ନ୍ୟୁଟ୍ରାଲ୍। ଖାଲି ଗୋଟେ ମୁଁ ଯେତେବେଳେ ମେନସନ୍ କରିବି କି ହଁ, ମୋର ଏଜୁକେସନ୍ରେ ମୁଁ ଆଡ଼୍ କରୁଛି, ବଟ୍ ତାର କିଛି ଫାଇଦା ହେଉନି, ଲସ୍ ବି କିଛି ନାହିଁ। ଏମିତି ଏଜୁକେସନ୍ କେବେ ହେଲେ ମୁଁ ତାକୁ ଲସ୍ରେ ନେବିନି। ବଟ୍ ଫାଇଦା ମୁଁ ଯେତିକି ଭାବିଥିଲି, ଆମେ ମେ ବି ବାହାରକୁ ଯାଇନେ, ଆମେ ଏକ୍ସପୋଜର୍ ନାହିଁ ବୋଲି ଆମେ ହଁ ଭାବି ଦେଇଛେ ଯେ ଆମକୁ ଏତିକି ଫାଇଦା ଦେବ। ବଟ୍ ରିଆଲିଟି କ'ଣ ଡିଷ୍ଟାନ୍ସ MBAର, ମୁଁ ମୋର ନିଜର କ'ଣ କହିବି, ମୁଁ ଅନ୍ୟମାନଙ୍କୁ କହିପାରିବିନି କାହାର କ'ଣ ଫାଇଦା ହେଇଥିବ, ବଟ୍ ମୁଁ ମୋର ଏକ୍ସପିରିଏନ୍ସଟା ମୁଁ ସେୟାର କରିବି ଡେଫିନେଟଲି। ଠିକ୍ ଅଛି। ତ ଷ୍ଟାର୍ଟିଂରେ ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କଲି ବିଜନେସ୍, 2024ରେ ମୁଁ ବିଜନେସ୍ ଷ୍ଟାର୍ଟ କରିଥିଲି। ବିଜନେସ୍ ମିନ୍ସ ଡିଜିଟାଲ୍ ମାର୍କେଟିଂର ବିଜନେସ୍। ସେଥିରେ ମୋତେ ଅଳ୍ପ ବହୁତ ସକ୍ସେସ୍ ମିଳିଲା। ବହୁତ ଜିନିଷ ମୋ ପାଖରେ ଲ୍ୟାକ୍ ଥିଲା, ଯେଉଁଟାକି ମୁଁ ବିନା ସେଟଅପ୍ରେ, ଯଦି ଆମେ ଗୋଟେ ଘର ବନେଇବାକୁ ଯାଉଛେ, ଦେନ୍ ତା ପାଇଁ କ'ଣ କ'ଣ ଦରକାର, ଯେମିତିକି ଇଟା, ବାଲି, ଗୋଡ଼ି, ସବୁ ଜିନିଷ ହେଲେ ଯାଇକି ଆମର ଗୋଟେ ଘର ବନିବ। ଏମିତି ନାହିଁ ଯେ ମୋତେ ଗୋଟେ ଘର ବନେଇବାର ଅଛି, ବାସ୍ ମୁଁ ଘର ବନେଇଦେବି, ତ ସେ ଘର ନିହାତି ଭାବରେ ଭାଙ୍ଗିଯିବ। ତ ମୋ ପାଖରେ ସେଇଟା ହିଁ ଭୁଲ ହେଲା। ଠିକ୍ ଅଛି। ମୋତେ ଫାଷ୍ଟ ଇଟା, ବାଲି, ଗୋଡ଼ି ସବୁ କଲେକ୍ସନ୍ କରିବାର ଥିଲା, ତାପରେ ମୋତେ ବିଜନେସ୍କୁ ଓହ୍ଲେଇବାର ଥିଲା। କିନ୍ତୁ ମେ ବି ମୁଁ ସେତେବେଳେ ଓଭର ଏକ୍ସାଇଟମେଣ୍ଟ ଥିଲା ୟା ତ ଗୋଟେ କ୍ୟୁରିଓସିଟି ଥିଲା, ଯେଉଁଥିରେ କି ମୁଁ ବିଜନେସ୍ ଷ୍ଟାର୍ଟ କଲି। ମୋତେ ସେଥିରେ କ୍ଲାଇଣ୍ଟ ବି ମିଳିଲେ, ଆପ୍ରୋପ୍ରିଏଟ୍ କ୍ଲାଇଣ୍ଟ ବି କିଛି ମିଳିଲେ, ଇରିଲେଭେଣ୍ଟ କ୍ଲାଇଣ୍ଟ ବି କିଛି ମିଳିଲେ। ତ ଅଳ୍ପ ବହୁତ ମୁଁ ଧୀରେ ଧୀରେ ରିଏଲାଇଜ୍ କଲି ଯେ ନାଇଁ, this is not working for me, so I should stop this. Secondary job ପାଇଁ ମୁଁ ଟ୍ରାଏ ତ କରିଛି 2024ରେ। ମେ ବି ମୋର ଯୋଗ ନାହିଁ 2024ରେ, କାହିଁକିନା ମୁଁ ଯେଉଁ ଟାଇପ୍ର, ଯେଉଁ ଫିଲ୍ଡରେ ମୁଁ ଯିବାକୁ ଚାହୁଁଛି, ମେ ବି ସେ ଫିଲ୍ଡରେ ମୋତେ ଯିବାକୁ ଆଉ ଟିକେ ଅଧିକ ମୋତେ ମେହନତ କରିବା ପାଇଁ ପଡ଼ିବ, ଆଉ ଟିକେ ମୋତେ କଷ୍ଟ କରିବା ପାଇଁ ପଡ଼ିବ, ଦେନ୍ ମୁଁ ଯାଇପାରିବି ସେ ଫିଲ୍ଡରେ। ସେଲ୍ଫ ଡାଉଟ୍ ମୋତେ 2024ରେ ବହୁତ ହି ଆସିଛି, ଯେମିତିକି ମୁଁ ଏ ଜିନିଷ କରିପାରିବି, ଏ ଜିନିଷ ମୋ ଦ୍ୱାରା ହେଇପାରିବ, ୟା ତ ମୁଁ କିଛି ଭୁଲ କରୁନି ତ, ମୁଁ ଯେଉଁ ଷ୍ଟେପ୍ ନେଉଛି କିଛି ଭୁଲ ଷ୍ଟେପ୍ ନେଉନି ତ, ମୁଁ ଯାହା କରୁଛି ଯଦି ଏଥିରେ ସେତିକି ରେଜଲ୍ଟ ନ ମିଳିବ, ଦେନ୍ ମୋତେ ଲୋକ କ'ଣ କହିବେ? ମୋର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ ଲୋକ କ'ଣ କହିବେ, ଯେ ଲୋକ କ'ଣ ଭାବିବେ। କାହିଁକିନା ମୁଁ ଯେତିକି ସମସ୍ତଙ୍କୁ ଗୋଟେ ସାନ୍ତ୍ୱନା ଦେଇଛି, ମୋର ଆଟମୋସ୍ଫିୟର ଯେମିତିକା, ତ ମୋତେ ଲୋକଙ୍କ କଥାକୁ ଟିକେ ମୋତେ ଧ୍ୟାନରେ ରଖିକି ଚାଲିବାକୁ ପଡ଼େ। ବହୁତ ସାରା ମୋର ୱିଶ୍ ଥିଲା, ବହୁତ ସାରା, ଯେଉଁଟାକି ମୋର ବିଲକୁଲ ବି ପୁରା ହେଲାନି। ଯେମିତିକି କିଛି ଜିନିଷ, ନୂଆ ଜିନିଷ କରିବା, ନୂଆ ଜିନିଷ କିଛି ବ୍ଲା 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 କିଛି କିଛି ଥିଲା ନୂଆ ୱିଶ୍। ତାପରେ କିଛି କିଛି ନୂଆ ଜିନିଷ ମଧ୍ୟ ମୁଁ କିଣିଛି, ଯେମିତିକି ଆକ୍ସେସରିଜ୍ ହେଇଗଲା ୟା ତ ଇଲେକ୍ଟ୍ରୋନିକ୍ସ ଜିନିଷ ହେଇଗଲା। ମୁଁ କିଛି କିଛି ନୂଆ ଜିନିଷ ବି କରିଛି। ବାକି ଟ୍ରାଭେଲ୍ ଉପରକୁ ଗଲେ ମୁଁ ସେତେ ଟ୍ରାଭେଲ୍ କରିନି। ୱିଦିନ୍ ଭୁବନେଶ୍ୱର ହଁ, କିଛି କିଛି ପ୍ଲେସ୍କୁ ମୁଁ ବୁଲିଛି। ସେମିତି ଏତେ ବାହାର ଆଉଟ୍ ଅଫ୍ ଷ୍ଟେଟ୍ କି ଆଉଟ୍ ଅଫ୍ ସିଟି ମୁଁ ଯାଏନି। ଆପଣମାନେ କ'ଣ କ'ଣ କରିଛନ୍ତି ଆପଣମାନଙ୍କର? ମୋତେ ଲାଗୁଛି ଭିଡ଼ିଓ ମେ ବି ଅଧିକ ଲମ୍ବା ହେଇଯିବ, ତ ସେଥିପାଇଁ ମୁଁ ଏଇଠି ହିଁ କଟ୍ ଆଉଟ୍ କରିଦେଉଛି। ବାକି ଯାହା ଅଛି, ବାକି ଯାହା କୋଶ୍ଚିନ୍ ଆନ୍ସର୍, ବାକି ଯାହା ଆପଣଙ୍କର ଡାଉଟ୍, ଆପଣଙ୍କର କ'ଣ କ'ଣ ଭୁଲ, ସବୁଠୁ ବଡ଼ ମିଷ୍ଟେକ୍ କ'ଣ ଆଉ ସବୁଠୁ ବଡ଼ ପ୍ରଫିଟ୍ କ'ଣ 2024ରେ, ଆପଣ ମୋତେ କମେଣ୍ଟ କରିବେ। ଯଦି ଆପଣ ମୋତେ ଗୋଟେ ଟ୍ରୁ ଫ୍ରେଣ୍ଡ ବୋଲି ଭାବୁଥିବେ, ଦେନ୍ ମୋତେ ଆପଣ କମେଣ୍ଟ କରିବେ ଆପଣଙ୍କର ବିଗେଷ୍ଟ ମିଷ୍ଟେକ୍ କ'ଣ। ଠିକ୍ ଅଛି।
ଆପଣଙ୍କର ପ୍ରଫିଟ୍ ଆପଣ ମେନସନ୍ କରନ୍ତୁନି, ଲୋକମାନଙ୍କର ନଜର ଲାଗିଯିବ। ତ ସେଥିପାଇଁ ଆପଣଙ୍କର ଲସ୍ କ'ଣ, ଆପଣଙ୍କର ମିଷ୍ଟେକ୍ କ'ଣ, ସେଇଟା ଆପଣ ମେନସନ୍ କରିବେ। କାରଣ ସେଥିରେ କିଛି ନାହିଁ, ଅଲରେଡ଼ି ଲସ୍ ହେଇଛି, ଆଉ କେତେ ଲସ୍ ହେବ? ତ ଏମିତି ଥିଲା କିଛି 2024ରେ, ଯେଉଁଟାକି ଏତେ ଭଲ ନଥିଲା ମୁଁ କହିପାରିବିନି। ମେ ବି ମୋର ରାଶି ନକ୍ଷତ୍ର ମୋର ବର୍ତ୍ତମାନ ଭଲ ଚାଲିନି। ଧନୁରାଶି ମୋର, ଠିକ୍ ଅଛି। କେଉଁ କେଉଁମାନଙ୍କର ଧନୁରାଶି, do comment ମି। ଧନୁରାଶିମାନଙ୍କର 2024 କେମିତି ଗଲା, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ, କାହିଁକିନା ମୋର ବି ହେଉଛି ଧନୁରାଶି, ଠିକ୍ ଅଛି। ଧନୁରାଶିମାନଙ୍କ ପ୍ରତି ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ଆସେ। ତ ଆପଣମାନଙ୍କର କେଉଁ ରାଶି, ମୋତେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ଏମିତି ହିଁ କିଛି ଥିଲା 2024। ବଟ୍ ଆସିବ, ସମସ୍ତଙ୍କ ଟାଇମ୍ ଆସେ, ସମସ୍ତଙ୍କର ଗୋଟେ ଗୋଟେ ଇୟର୍ ଏତେ ଭଲ ଆସେ। ସେ ଇୟର୍ରେ ଆପଣ ଯାହା କାମ କରିବେ, ଆପଣଙ୍କର ସକ୍ସେସଫୁଲ୍ ହେବ। ଆପଣଙ୍କର ଟ୍ରାଭେଲ୍, ଆପଣଙ୍କର health, wealth, money, family, relationship, ସବୁ କିଛି ଆପଣଙ୍କର ଏକଦମ ମସ୍ତ ରହିବ। କିଛି କିଛି ଇୟର୍ ଆସିବ, ଆପଣଙ୍କର ଡାଉନଫଲ୍ ଥିବ, କାହିଁକିନା ସେ ଡାଉନଫଲ୍ ପିରିୟଡ଼ରେ ଆପଣ କ'ଣ ନା ପ୍ରିପେୟାର ହେଉଛନ୍ତି, ଠିକ୍ ଅଛି। ଆପଣ ଗୋଟେ ସେପ୍ ନେବାକୁ ଆପଣ ସେ ଟାଇମ୍ରେ କ'ଣ ନା ପ୍ରିପେୟାର ହେଉଛନ୍ତି, ସେଲ୍ଫ ପ୍ରିପାରେସନ୍ ଯାହାକୁ କୁହାଯାଏ, ଠିକ୍ ଅଛି। ଆଉ ଗୋଡ଼ ପୁରା ଝିମଝିମ ହେଇଗଲାଣି। ସେ ଟାଇମ୍ରେ ଆପଣ ପ୍ରିପେୟାର ହେଉଛନ୍ତି। ତ ପ୍ରିପେୟାର ହେଇକି ନିଜକୁ ଷ୍ଟାଣ୍ଡ କରିବା, ପୁଣି ଏଗେନ୍ ନୂଆ ହୋପ୍, ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ରିଲେସନସିପ୍, ନୂଆ ଫ୍ୟାମିଲି। ତ ନୂଆ ନୂଆ ଫ୍ୟାମିଲି ସେଇ ପୁରୁଣା, ନୂଆ ହୋପ୍, ନୂଆ ବକେଟ୍ ଲିଷ୍ଟ ଆମେ ତିଆରି କରିବା, ନୂଆ ଆମେ ରିଜଲ୍ୟୁସନ୍ ବନେଇବା ଆଉ ନ୍ୟୁ ଇୟର୍ ସହିତ ଆମେ ଆଗକୁ ଯିବା। I Hope କି ଭଗବାନ ସମସ୍ତଙ୍କୁ ସେତିକି ଷ୍ଟ୍ରେନ୍ଥ ଦିଅନ୍ତୁ, ସେତିକି ଶକ୍ତି ଦିଅନ୍ତୁ କି ସେମାନେ ସେମାନଙ୍କର ଯାହା ବି ହର୍ଡଲ୍ସ ଆସୁଛି ଲାଇଫ୍ରେ, ସେମାନେ ତାକୁ ଓଭରକମ୍ କରିକି 2024ରେ ଯେଉଁମାନଙ୍କର ଭଲ ହେଇଛି, ସେମାନଙ୍କ 2025 ଆଉ ଟିକେ ଅଧିକା ଭଲ ହଉ। ଆଉ ଯେଉଁମାନଙ୍କର 2024ରେ ସେମିତି କିଛି ହେଇନି ଆଶା ମୁତାବକ, ସେମାନଙ୍କ 2025ରେ ସବୁ ଜିନିଷ ଭଲ ହଉ ଆଉ ସେମାନେ ଯାହା ଯାହା ୱିଶ୍ କରୁଛନ୍ତି, ସେମାନଙ୍କୁ ସେମାନେ ପାଆନ୍ତୁ। ସେମାନେ ଯେଉଁମାନେ ଷ୍ଟୁଡ଼େଣ୍ଟ, ଯେଉଁମାନେ ଷ୍ଟଡ଼ି କରୁଛନ୍ତି, ସେମାନେ ସେମାନଙ୍କର ଷ୍ଟଡ଼ିରେ ବି ଭଲ ପାଆନ୍ତୁ। ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଜବ୍ ମିଳୁ। ଯେଉଁମାନେ ଶାଦି ବାଦି, ରିଲେସନସିପ୍, ଲଭ୍ ଏସବୁ ଜିନିଷ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ହଉ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। I hope you will like my video. Definitely subscribe to my channel. Okay, see you in my next video. ଦେଖିବା 2024 କେମିତି ଆସିଛି। ଓକେ, ସୋ ଯଦି ଆପଣ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ମୋତେ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ 2024ରେ ଆମକୁ ଆଗକୁ ଯିବାର ଅଛି। ପୁଣି 2025ର 31st December ଆଉ ଗୋଟେ ଭିଡ଼ିଓ ବନେଇବାର ଅଛି, ସେଠି ମୋତେ ନୂଆ ଫ୍ରେଣ୍ଡ ବନେଇବାର ଅଛି, ଠିକ୍ ଅଛି।